ଅନୁଭବ ଦାଦା ବି ପାପାଙ୍କୁ କହିଥିଲେ କି ଭାଇ, ତାକୁ ଟିକେ ରଖିଦିଅ, ପିଲାର ପୋଟେନ୍ସିଆଲଟା ଅଛି, ଠିକ୍ ଟାଇମ୍ ଆସିଲେ ଆମେ ତାକୁ ଲଞ୍ଚ କରିବା। ଦାଦା, ଆମେ ଦୁଇ ଜଣ କେବେ ଗୋଟେ ମୁଭି କରିବା? ସେ କହିଥିଲେ କି ରହ, ବ୍ୟସ୍ତ କାହିଁ ହେଉଛୁ, ସ୍କ୍ରିପ୍ଟ ସେମିତି ଆସୁ। କହିଲେ ତ ବସ୍ ଶୁରୁଆତ ହେ, ଆଉ ନା ତୁ କୁଆଡ଼େ ଯାଉଛୁ ନା ମୁଁ କୁଆଡ଼େ ଯାଉଛି, ଦୁଇ ଜଣ ଯାକ ଆମେ ଏଇଠି ଅଛୁ, ଇଣ୍ଡଷ୍ଟ୍ରି ବି ଏଇଠି ଅଛି, ଦୁଇ ଜଣ ଯାକ ମାଡ଼ି ଚାଲିବା, କ'ଣ ଅଛି, ଦୁଇ ଜଣ ଯାକ କଟକି ଆମେ ବଢ଼ିଆ ସେ ମାଡ଼ି ଚାଲିବା। ସେ ବଟ୍ ଦେଖିବାକୁ ଗଲେ I think he is waiting for the right script. Babushan ସାର୍ଙ୍କଠୁ ତାଙ୍କର comedy timing, sense of humour ତାଙ୍କର ବହୁତ ହି ଭଲ ଥାଏ। ଅଫ୍ ସ୍କ୍ରିନ୍ ବି ହଉ କି ଅନ୍ ସ୍କ୍ରିନ୍ ବି ହଉ, ସିଏ ଜଷ୍ଟିସ୍ ଦିଅନ୍ତି।
ତ କେଉଁ ସୁପରଷ୍ଟାରଙ୍କୁ ଆପଣ ଡାକିବାକୁ ଚାହୁଁଛନ୍ତି? ଅନୁଭବ ସାର୍ଙ୍କୁ ଡାକିବେ ନା ବାବୁସାନଙ୍କୁ ଡାକିବେ ନା କାହାକୁ?
ଯଦି ଦୁଇ ଜଣ ଯାକ ଆସିଗଲେ, ଇନଭିଟେସନ୍ ତ ଆମେ ଦୁଇ ଜଣଙ୍କୁ ହିଁ ଦେବୁ। ଦୁଇ ଜଣ ଯାକ ଆସିଗଲେ ତ ମୁଁ କହିବି ଚାର ଚାନ୍ଦ ଲାଗିଯିବ ଆମର ପ୍ରିମିୟରରେ, ଆଉ କ'ଣ ହିଁ ଦରକାର। ଦୁଇଟା ଯାକ ସୁପରଷ୍ଟାର ଏକା ଟାଇମ୍ରେ ଗୋଟେ ହଲ୍ ଭିତରେ, ତାଠୁ ବଡ଼ ଜିନିଷ କ'ଣ ହେବ? ମୁଁ ଦିନେ ଭୁଲରେ ତମନ୍ନା ଦିଦି ଡାକି ଦେଇଥିଲି। ସେ କହିଲେ, କ'ଣ ଦିଦି, କଲ୍ ମି ତମନ୍ନା? ମୁଁ କହିଲି ନାହିଁ, ବଡ଼ ନା ତ କଲିଗ୍ ନା ଆମେ। ମୁଁ କହିଲି ଓକେ ଓକେ, ତମନ୍ନା।
ତ ଆସନ୍ତା ଅକ୍ଟୋବର 31 ତାରିଖରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଭେଟି ଦେବାକୁ ଯାଉଛି ଏକ ଧମାକେଦାର ମୁଭି ଶମ୍ଭୁ। ଗୋଟେ ନୂଆ ଧରଣର ନୂଆ ମୌଳିକ କଥାକୁ ନେଇକି ଏଇ ମୁଭିଟି ଆସିବାକୁ ଯାଉଛି। ତେବେ ଏ ମୁଭି ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମୁଭିର ଲିଡ୍ ଆକ୍ଟର ଶୁଭମ ଭାଇ। ତ ଶୁଭମ ଭାଇ, ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ତ ଭାଇ, ଆପଣଙ୍କର ଫାର୍ଷ୍ଟ ମାନେ ଲିଡ୍ ଆକ୍ଟର ଭାବରେ ଏଇଟା ଫାର୍ଷ୍ଟ ମୁଭି, କେମିତି କ'ଣ ରହିଛି ଏକ୍ସପିରିଏନ୍ସ, ଶମ୍ଭୁକୁ ନେଇକି କ'ଣ କହିବେ?
ଯେମିତିକି ଆପଣ କହିଲେ କି ଏଇଟା ମୋର first movie as a lead role, ତ ଯାହାର ବି ଫର୍ଷ୍ଟ ମୁଭି ଥାଏ ତା ପାଇଁ ଡେଫିନେଟଲି ବହୁତ ହି ସ୍ପେଶାଲ୍ ହେଇଥାଏ ଆଣ୍ଡ ତାର ସେଇ ମୁଭିଟା ତା ମନରେ ଗୋଟେ ଭଲ ଜାଗା ବନେଇଥାଏ। ସେମିତି ହିଁ ଶମ୍ଭୁ ମୁଭିଟା ମୋ ମନରେ ସେତିକି ହିଁ ଗୋଟେ ଭଲ ଜାଗା ବନେଇଛି, କାରଣ ଯେହେତୁ ଏଇ ମୁଭିରେ ବହୁତ ହି ବଡ଼ ବଡ଼ ଆର୍ଟିଷ୍ଟ ମାନେ ଥିଲେ, ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ଥିଲେ, ତାଙ୍କଠୁ ମୋତେ ବହୁତ କିଛି ଶିଖିବାକୁ ବି ମିଳିଛି ଆଣ୍ଡ ସେଟ୍ରେ ସେମାନେ ମୋତେ ସେତିକି ହିଁ ହେଲ୍ପ କରିଛନ୍ତି, ଯେଉଁଟାକି ଓଭରଅଲି ଗୋଟେ ବହୁତ ହି ଭଲ ଆଣ୍ଡ ଗ୍ରେଟ୍ ଏକ୍ସପିରିଏନ୍ସ ବନେଇଥିଲା।
ମାନେ କହିବାକୁ ଗଲେ ଏକ୍ସପିରିଏନ୍ସ ଆପଣଙ୍କର ବି ଏଥିରେ କିଛି କମ୍ ନାହିଁ, କାହିଁକିନା ଆଗରୁ ଆପଣ ଚାଇଲ୍ଡ ଆକ୍ଟର ଭାବେ ବହୁତ ସିନେମା କରିଛନ୍ତି। ଇଭେନ୍ ୟା ପୂର୍ବରୁ ବି ଗୋଟେ ଡବିଂ ସେ କରିଥିଲେ, ଟିକେ ଟିକେ ଚିହ୍ନା ତ ସେଇ ମୁଭି କରିଥିଲେ। ତ ତାପରେ ଏ ମୁଭି ଆସିଲା। ଆପଣ ଯେମିତି କହିଲେ କି ନା ସୁଟିଂ ସେଟ୍ରେ ସମସ୍ତଙ୍କଠୁ ଆପଣ କମ୍ ଏଜ୍ର ଥିଲେ, ମାନେ ସେମିତି କିଛି ଦୁଷ୍ଟାମି ଥିଲା କି ସୁଟିଂ ସେଟ୍ରେ କାହା ପାଖରୁ ଗାଳି ଶୁଣିଛନ୍ତି?
ନାଇଁ ନାଇଁ ଆଜ୍ଞା, ଦୁଷ୍ଟମି କିଛି ନଥିଲା, କାରଣ ମୁଁ ବି ଟିକେ କାମ ବେଳେ ଫୋକସ୍ ଥାଏ ମୁଁ। ହଁ, ଅନ୍ୟ ଟାଇମ୍ରେ ଆମେ ମଜାମସ୍ତି କରୁ ସେଟ୍ରେ, ପୀୟୁଷ ସାର୍ଙ୍କର ମୋର ହଉ କି ଆମର ମଣ୍ଟୁ ଭାଇ ସହିତ ହଉ କି ସୁଶାନ୍ତ ଭାଇ ଯିଏ ଆମର ମେକଅପ୍ ମ୍ୟାନ୍ ଥିଲେ ତାଙ୍କ ସହିତ ବି ମଜାମସ୍ତି ଆମେ କରୁ। ତ ମଜାମସ୍ତି ଓଭରଅଲି ଚାଲିଥାଏ। ଆଣ୍ଡ ମିଟୁ ମିଥୁନ ବି ତ ଥିଲେ ଆମ ସେଟ୍ରେ, ତ ସିଏ ଥିଲେ ସେଟ୍ର ମାହୋଲଟା ସବୁବେଳେ ଏମିତି ଟିକେ ଲାଇଟ୍ ଅପ୍ ହେଇକି ଥାଏ, କେବେ ବି ଷ୍ଟ୍ରେସ୍ ଆଉଟ୍ ହୁଏନି। ତ ଆମେ ବହୁତ ହି ଓଭରଅଲି ମଜାମସ୍ତି କରିକି କାମ ଗୁଡ଼ା କରିଛୁ।
ତ ଆପଣଙ୍କ ଏଗେନଷ୍ଟରେ ଅଛନ୍ତି ପୀୟୁଷ ଭାଇ। ତ ପୀୟୁଷ ମାନେ ଏତେ ଯେଉଁ ଖତରନାକ ଲୁକ୍ ତାଙ୍କର, ତାଙ୍କ ଯେଉଁ ହେଭି ଡାଇଲଗ୍, କେବେ ଏମିତି ଡାଇରେକ୍ଟ ତାଙ୍କ ସହିତ ତ ଫାଷ୍ଟ ଆପଣଙ୍କ ସ୍କ୍ରିନ୍ ପ୍ଲେ ଥିଲା, ଡର ଲାଗିନଥିଲା କି କ'ଣ କହିବେ, କିଛି ଏପଟ ସେପଟ ହେଇଗଲେ କି କ'ଣ?
ନାଇଁ ନାଇଁ, ଡର ମୋତେ ଏଥିପାଇଁ ଲାଗିନଥିଲା, କାରଣ ଗୋଟେ ଏକ୍ସପିରିଏନ୍ସ ଆର୍ଟିଷ୍ଟର ସେଇଟା ହିଁ ଗୋଟେ କ୍ୱାଲିଟି ଥାଏ ଯେ ସେ ନ୍ୟୁ କମର୍ର ନର୍ଭସନେସ୍ଟାକୁ ବୁଝେ, ଆଣ୍ଡ ଯେଉଁଟାକି ପୀୟୁଷ ସାର୍ ବହୁତ ଭଲ ଭାବରେ ବୁଝିଥିଲେ, ମୋତେ ବହୁତ ଭଲ ଗାଇଡ଼୍ ବି କରିଥିଲେ। ଯଦି ଦରକାର ପଡ଼ିଲା ବେଳେ ସେ ମୋତେ ଡାଇଲଗ୍ରେ ମୋର କେଉଁଠି ମଡୁଲେସନ୍ ଦରକାର, ସେଟା ବି ସେ ମଡୁଲେଟ୍ କରିକି କହିଥିଲେ ମୋତେ, ଏନାକ୍ଟ ବି କରିଥିଲେ, ଯେଉଁଟାକି ମୋ ପାଇଁ ସହଜ ହେଇଥିଲା। ତ ଇନ୍ ଅ we ସେ ମୋ ପାଇଁ କାମ ଆହୁରି ଇଜି କରିଦେଲେ rather than making me feel nervous.
ତ ମୁଭିର ଟାଇଟଲ୍ ରହିଛି ଶମ୍ଭୁ। ଶମ୍ଭୁ ହେଉଛି ମହାଦେବଙ୍କର ଗୋଟେ ରୂପ। ତ ଶମ୍ଭୁ ଯେମିତି ମାନେ ମହାଦେବ ତାଙ୍କ ରୁଦ୍ର ରୂପରେ ଆସନ୍ତି, ତ ଏଥିରେ ସେମିତି ଶମ୍ଭୁ କ୍ୟାରେକ୍ଟରର ରୁଦ୍ର ରୂପ ରହିଛି ନା ନାହିଁ? ମାନେ ତ୍ରିଶୂଳ ଧରିକି ଏ ଯେଉଁମାନେ ରହିଛନ୍ତି ଅସୁର ସଂହାର କରିବା, ସେମିତି କିଛି ରହିଛି?
ନିହାତି ଭାବରେ, ନାଁ ଯେହେତୁ ଶମ୍ଭୁ ରହିଛି ଆଣ୍ଡ ତ୍ରିଶୂଳ ଧରିଛି, ଦେନ୍ ସେତିକି ସଂହାର ନ କଲେ ହେବନି, ଜଷ୍ଟିସ୍ ମିଳିବନି ତ୍ରିଶୂଳଟାକୁ, ଆଉ ନାଁକୁ ବି ସେତିକି ଜଷ୍ଟିସ୍ ମିଳିବନି। ତ ନିହାତି ଭାବରେ ଲୋକମାନେ ଦେଖିବାକୁ ପାଇବେ ତ୍ରିଶୂଳର ଇସ୍ତେମାଲ କ'ଣ ପାଇଁ ହେଇଛି, କାହାକୁ କେତେ ଜୋର ଭାବରେ ପଡ଼ିଛି ତ୍ରିଶୂଳଟା, ସେଟା ସବୁ ଜାଣିବାକୁ ପାଇବେ।
ତାପରେ ଆଉ ଗୋଟେ ଏବେ ପୋଷ୍ଟରରେ ଦେଖିବାକୁ ମିଳିଛି ଆପଣଙ୍କ ସିକ୍ସ ପ୍ୟାକ୍ ବଡି, ଯେଉଁଥିରେ କି ଦେଖିକି ଓଡ଼ିଶାର ଅଧା ଝିଅ ଅଲରେଡ଼ି ଫିଦା ହେଇସାରିଲେଣି। ତ କ'ଣ ରହିଛି ସିକ୍ସ ପ୍ୟାକ୍ ବଡି ପଛର ରାଜଟା କ'ଣ?
ନାଇଁ, ରାଜ ସେମିତି କିଛି ନାହିଁ। ମୁଁ ନିଜେ ଗୋଟେ ଫିଟନେସ୍ ଫ୍ରିକ୍, କାରଣ ମୁଁ ଆସୁଛି ଗୋଟେ ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡରୁ। ମୋ ପାପା ଯିଏ, ସିଏ ବାସ୍କେଟବଲ୍ କୋଚ୍, ନ୍ୟାସନାଲ୍ ଖେଳିଛନ୍ତି। ତ ଆମର entire family, sports run in our blood. ତ ଛୋଟବେଳୁ ହିଁ ମୁଁ ସ୍ପୋର୍ଟସ୍ କରେ, ଡାନ୍ସ କରେ, ଜିମ୍ନାଷ୍ଟିକ୍ସ କରେ ଆଣ୍ଡ ଛୋଟବେଳୁ ହିଁ ଗୋଟେ ଫିଟନେସ୍ ଫ୍ରିକ୍ ଥିଲି। ବଟ୍ ମୋର ବଡି ୱେଟ୍ ଟିକେ କମ୍ ଥିଲା as compare to my age, ଯେଉଁଥିଲାଗି ମୁଁ ଜିମ୍ଟା ଜଏନ୍ କଲି, ମୋ ଡାଏଟ୍ଟାକୁ ଟିକେ ଫୋକସ୍ କଲି, ତାକୁ ଟିକେ ଷ୍ଟ୍ରକ୍ଚରାଇଜ୍ଡ ୱେରେ କରିକିନା, ଯେଉଁଟା ମୋତେ ହେଲ୍ପ କରିବ ମୋର ମସଲ୍ ଗେନ୍ କରିବାରେ, ସେଇଟାକୁ ଫଲୋ କରିକିନା ଯାହା ଆଜି ଆପଣମାନେ ଦେଖୁଛନ୍ତି ସେତିକି ପହଞ୍ଚିଯାଇଛି ଆଉ।
ତ ଆପଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଅଲରେଡ଼ି ଦେଇସାରିଲେଣି, ଗୋଟେ ପରେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ସେକେଣ୍ଡ ମୁଭି ଆପଣଙ୍କର ଆସିଲା। ତ କ'ଣ ମାନେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ କି ଶୁଭମ ନାୟକ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଲମ୍ବା ରେସ୍ର ଘୋଡ଼ା ହେବେ ନା ଏତିକିରେ ଏଇଟା ତାଙ୍କର ଲାଷ୍ଟ ମୁଭି କି ଆଉ ଆଗକୁ ସେମିତି ଚାନ୍ସ ମିଳିଲେ କରିବେ କି ନାହିଁ?
ଲମ୍ବା ରେସ୍ର ଘୋଡ଼ା ହେବି କି ନାହିଁ, ସେଇଟା କମ୍ପ୍ଲିଟଲି ଅଡ଼ିଏନ୍ସମାନଙ୍କ ହାତରେ ଆଉ ଉପରବାଲା ହାତରେ। ଆମେ କେହି ନୁହଁ ଡିସାଇଡ଼୍ କରିବାକୁ। ଆମେ ଯଦି ଭାବୁଥିବା କି ଏଇଟା ଆମର ଲାଷ୍ଟ ମୁଭି, ଆମେ କିଛି କରିପାରିବାନି, ବଟ୍ ସେ କିଛି ଖେଳ କରିଦେବେ, ଆମକୁ ମୁଭିଜର ଲାଇନ୍ ଲାଗିଯିବ। ତ ସେଇଟା କମ୍ପ୍ଲିଟଲି ତାଙ୍କ ହାତରେ ଆଣ୍ଡ ଅଡ଼ିଏନ୍ସମାନଙ୍କ ହାତରେ। ବାକି ମୁଁ ଏତିକି ହିଁ ରିକ୍ୱେଷ୍ଟ କରିବି ଅଡ଼ିଏନ୍ସମାନଙ୍କୁ, କେଉଁ ବି ନ୍ୟୁ କମର୍ ହଉ, କେବଳ ମୁଁ ନୁହଁ, ଏବେ ଲଢ଼େଇ ବି ଆସିବାକୁ ଯାଉଛି, ଲୋହିତାକ୍ଷ ଯିଏ ତାଙ୍କର ଡେବ୍ୟୁ କରିବେ, ଅନ୍ୟାନ୍ୟ ଯିଏ ବି ନ୍ୟୁ କମର୍ସ ଅଛନ୍ତି, ଆମମାନଙ୍କୁ ଆପଣମାନଙ୍କ ଭଲ ପାଇବା ଦରକାର, ସପୋର୍ଟ ଦରକାର, ଆଶୀର୍ବାଦ ଦରକାର, ସୋ that ଆମେ ବି ଯେଉଁମାନଙ୍କୁ ଦେଖିକି ଆମେ ବଡ଼ ହେଇଛୁ, ଅନୁଭବ ମହାନ୍ତି ହଉ, ବାବୁଶାନ ହୁଅନ୍ତୁ, ସିଦ୍ଧାର୍ଥ ହୁଅନ୍ତୁ, ସେମାନେ ଯେମିତି ଇଣ୍ଡଷ୍ଟ୍ରିକୁ ଆଗେଇ ନେଇଯାଇଛନ୍ତି, ଯଦି ଆପଣମାନଙ୍କ ଭଲ ପାଇବା ରହିଲା, ଆଶୀର୍ବାଦ ରହିଲା, ଆମେ ବି ସେତିକି ହିଁ ଆଗେଇବା, ବରଂ ତାଠୁ ବି ଆଗେଇବା ଆମେ।
ତ ଶମ୍ଭୁ ଯେଉଁ ଷ୍ଟୋରିଟା ରହିଛି, ସେ ବହୁତ ଆଗରୁ ସୁଟିଂ ତା'ର ସରିଯାଇଛି, ବଟ୍ ରିଲିଜ୍ ହେବାକୁ ଏତେ ଲେଟ୍ କାହିଁକି ହେଲା? ମାନେ ସେମିତି କିଛି ତା'ର କ୍ରିଏଟିଭ୍ ଥିଲା, ତା'ର ମେକିଂ ପାଇଁ କିଛି ପ୍ରୋବ୍ଲେମ୍ ଥିଲା ନା କିଛି ଅଡ଼ିଏନ୍ସ ମାନଙ୍କୁ କିଛି ସେମିତି ଧମାକେଦାର ପ୍ରେଜେଣ୍ଟ କରିବାକୁ ଯାଉଛି, ସେଥିପାଇଁ ତା'ର ପ୍ରିପାରେସନ୍ ପାଇଁ ଏତେ ଲେଟ୍ ହେଲା?
ଶମ୍ଭୁର ମୁଭି କହିବାକୁ ଗଲେ 2 ବର୍ଷ ତଳୁ ଆମର ସୁଟିଂ ସରିଯାଇଥିଲା, but due to some issues, ଯେଉଁଟାକି ଆମର ପ୍ରଡ୍ୟୁସର୍ସଙ୍କର ଟିକେ ମେଡ଼ିକାଲ ଇସ୍ୟୁ ହେଲା, ହେଲ୍ଥ ଇସ୍ୟୁଜ୍, ଆମର ଦୁଇଟା ଗୀତ ହିଁ ବାକି ଥିଲା ବାସ୍। ବାକି ସବୁ ସରିଯାଇଥିଲା ଆଣ୍ଡ ଅଳ୍ପ ପ୍ୟାଚ୍ ୱାର୍କ କାମ ବାକି ଥିଲା, ଯେଉଁଟାକି ସବୁ ମୁଭିରେ ସରିଲା ପରେ ଜଣାପଡ଼େ କି ଆରେ ଭାଇ, ଏଠି ଟିକେ ରହିଯାଇଛି, ସେ ସିନ୍ଟା ଆମେ ଟିକେ ପ୍ୟାଚ୍ ୱାର୍କ କରିଦେବା, ଭାଇ ଆସ ଆସ ପ୍ୟାଚ୍ ୱାର୍କ କରିବା। ତ ସେଇ ସିନ୍ ଗୁଡ଼ା ଟିକେ ରହିଯାଇଥିଲା। ଆଣ୍ଡ ଗୀତ କଥା ରହିଲା, ସିଏ ତମନ୍ନାଙ୍କର ବି ଟିକେ ପ୍ରେଗନେନ୍ସି ଇସ୍ୟୁ ହେଇଗଲା, but hats off to her, 3 ମନ୍ଥସର pregnancy ଧରିକିନା ବି, କନସିଭ୍ କରିକିନା ବି ସେ ସେଟ୍କୁ ଆସିଥିଲେ। ଉଦୁଉଦିଆ ଖରାରେ ସିଏ ସଟ୍ ଦେଇକି ଗୀତ ସାରିଥିଲେ। 2 ଦିନ କଣ୍ଟିନ୍ୟୁଅସ୍ ଆମେ ସୁଟ୍ କରିଥିଲୁ। ସିଏ ତାଙ୍କ ଡେଡିକେସନ୍ ମାନିବାକୁ ପଡ଼ିବ। ସେଇ ମାନେ we can not express, କାରଣ ଆମକୁ କ'ଣ ଖରା ହିଁ ଲାଗୁଥିବ, because she is carrying a life inside her at the time being. ସେଥିରେ ବି ସେ ଆସିକିନା କାମ କରିବା ଦେଖାଉଛି ତାଙ୍କର କାମ ପ୍ରତି dedication and the reason why ଆଜି ସେ ଯେଉଁଠି ଅଛନ୍ତି।
ଆଚ୍ଛା, ତ ଯେମିତି କହିଲେ କି ଆପଣଙ୍କ ଏଗେନଷ୍ଟ ଅଛନ୍ତି ଲିଡ୍ କ୍ୟାରେକ୍ଟରରେ ଆକ୍ଟ୍ରେସ୍ ତମନ୍ନା। ତ ତମନ୍ନା ଏତେ ଏକ୍ସପିରିଏନ୍ସ ବାଲା ଜଣେ ଲେଡ଼ି, ତ ତାଙ୍କ ସହିତ କାମ କଲାବେଳକୁ ମାନେ ଯେଉଁ ରୋମାଣ୍ଟିକ୍ ଟ୍ରାକ୍ ଯେଉଁ ରହିଛି ଆପଣଙ୍କର, କେମିଷ୍ଟ୍ରିଟା କେମିତି ଥିଲା?
Tamanna, she's a very professional worker and sweet, kind. ସେ କେବେ ବି ମୋତେ ଏମିତି ଫିଲ୍ କରେଇ ଦେଇନାହାନ୍ତି କି ମୁଁ ବଡ଼ କି ତୁ ନ୍ୟୁ କମର୍, ସେମିତି କେବେ ବି ନାହିଁ। She also knows how to work with newcomers, ଯେଉଁଟାକି କେମିଷ୍ଟ୍ରି ଆମର ବହୁତ ଭଲ ହେଇଗଲା ଅନ୍ ସ୍କ୍ରିନ୍। ସଟ୍ସ ଯେତେବେଳେ ଆମେ ଦେଇକି ଦେଖିଲୁ, ମୁଁ ବି ଇମ୍ପ୍ରେସ୍ ହେଲି କି ଆଚ୍ଛା, ମୁଁ ଏତେ ଭଲ କରିପାରିଲି ବୋଲି। All hats off to her, କାରଣ ସେତିକି ସେ କମ୍ଫର୍ଟେବଲ୍ ଫିଲ୍ କରେଇଲେ ମୋତେ। ବଟ୍ ମୋର ଗୋଟେ ଜିନିଷ ଆହୁରି ମୁଣ୍ଡରେ ରହୁଥିଲା, ଡର ମୋତେ ସବୁବେଳେ ରହୁଥିଲା, ସେ କନସିଭ୍ କରିକି ଆସିକି ସଟ୍ ଦେଉଛନ୍ତି, କିଛି କୁଆଡ଼ୁ ଭୁଲଭାଲ ନ ହେଇଯାଉ ମୋ ତରଫରୁ, ଯେ କିଛି ଗୋଟେ ଇସ୍ୟୁ ହେଇଯାଉ, କାରଣ ସହଜେ ସେ ତାଙ୍କର କିଛିଟା ମେଡ଼ିକାଲ ଇସ୍ୟୁ ଥିଲା। ଆଣ୍ଡ ତ ମୁଁ ସେଇ ନର୍ଭସ୍ ହିଁ ରହୁଥିଲି। ତ ପ୍ରତି ସଟ୍ ପରେ "ଠିକ୍ ଅଛ ତ? ଠିକ୍ ଅଛ ତ? You okay? You all right?" ତ ଗୋଟେ ଡର ମୋର ଅଟୋମେଟିକାଲି ରହୁଥିଲା ମନରେ ମୋର। ବଟ୍ ଓଭରଅଲି ଅଗେନ୍ ସେ ଯେଉଁ କଣ୍ଡିସନରେ କାମ କଲେ, ମୋତେ କାମ କରେଇଲେ, ସେଇ ଆକର୍ଡ଼ିଂ ଆମ କେମିଷ୍ଟ୍ରି ଗୋଟେ ବହୁତ ଭଲ ହେଇଗଲା।
ଆଣ୍ଡ ଅଫ୍ ସ୍କ୍ରିନ୍ କହିବାକୁ ଗଲେ ତାଙ୍କର ଚୁଲବୁଲି ନେଚର୍ ସହିତ ସେ ମେଣ୍ଟେନ୍ କରିକି ରଖିଥିଲେ ସେଟ୍ରେ, ଯେଉଁଟାକି ଆହୁରି ଏନଭାୟରମେଣ୍ଟଟାକୁ ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ କରିଦିଏ, କାମ କରିବାକୁ ମଜା ଲାଗେ।
ତ କହିଲେ ତମନ୍ନା ଯେତେବେଳେ ମାନେ ଆପଣଙ୍କର ସୁଟିଂ ନଥାଏ, ଏମିତି ସୁଟିଂ ସେଟ୍ରେ ଥାଆନ୍ତି, ଆପଣ ତାକୁ କ'ଣ ଡାକନ୍ତି ସେଠି? ଦିଦି ନା ଆଣ୍ଟି ନା କ'ଣ?
ମୁଁ ଦିନେ ଭୁଲରେ ତମନ୍ନା ଦିଦି ଡାକି ଦେଇଥିଲି। ସେ କହିଲେ, କ'ଣ ଦିଦି, କଲ୍ ମି ତମନ୍ନା। ମୁଁ କହିଲି, ନାହିଁ, ବଡ଼ ନା। ନା ତ କଲିଗ୍ ନା ଆମେ। ମୁଁ କହିଲି, ଓକେ ଓକେ, ତମନ୍ନା ଠିକ୍ ଅଛି, ମୁଁ ତମନ୍ନା ହିଁ ଡାକିବି। ତାପରଠୁ ଆଜି ଯାଏଁ ମୁଁ ତାଙ୍କୁ ତମନ୍ନା ଦିଦି ଡାକିନି କି ମୁଁ ଡରିକି ତମନ୍ନା ବି ଡାକିନି। ମୁଁ କହିଦିଏ, ରେଡ଼ି, ଆମର ସର୍ଟ ହେଲାଣି। ମୋତେ ଟିକେ ଅଡ଼୍ ଲାଗେ ଡାକିବାକୁ, କାରଣ ଯେହେତୁ ମୁଁ ଘରେ ବର୍ଷେ 2 ବର୍ଷ ପଢ଼ିଲି, ମୁଁ ଭାଇ ଡାକେ, ଭଉଣୀ ଡାକେ, ତ ସେଇଟା ଟିକେ ଗୋଟେ ଇଏଟା ଥାଏ ଆଣ୍ଡ ସେଇଟା ମୁଣ୍ଡରେ ରହିଯାଏ ସବୁବେଳେ। ତ ଯେହେତୁ ବଡ଼, ଡାକି ହିଁ ପାରେନି ମୁଁ, even though she has given me the right କି ଭାଇ ତୁମେ ଡାକିପାରିବ, ଷ୍ଟିଲ୍ ଦେନ୍ ଟିକେ ଖିଚଖିଚ ହୁଏ ମୋର ଡାକିବାକୁ। ତ ମୁଁ କହିଦିଏ, ଯିବା, ସର୍ଟ ଲାଗିଲାଣି ଆମର, ରେଡ଼ି। ସାହସ ହୁଏନି ମୋର ତମନ୍ନା ଡାକିବାକୁ।
ମାନେ କ'ଣ ସାହସ, ମାନେ କାହିଁ ଡର ଲାଗେ ନା ଏଜ୍ ଗ୍ୟାପ୍ ନେଇକି ସେ ଯେଉଁ ହିଚକିଚଟା ରହିଥାଏ?
It's out of respect. ମାନେ ଜାଣିଛି ସିଏ ସେ ଲିବର୍ଟିଟା ଦେଇଦେଲେ କି ତମନ୍ନା ଡାକିପାରିବ, ବଟ୍ ନିଜ ଭିତରୁ ମୋତେ ଆନ୍ତରିକତାରୁ ମୋତେ ସେ ଆସେନି କି ନା ଯାହା ବି ହେଲେ ସେ ବଡ଼, ତ କାହିଁକି ହିଁ ଗୋଟେ। ତ ମୁଁ ପ୍ରିଫର୍ କରେ କିଛି ନ ହିଁ ଡାକିବା ପାଇଁ। କନଭରସେସନ୍ ନୋ ଡାଉଟ୍ ଆମର ହୁଏ, ମଜାମସ୍ତି ସେଟ୍ରେ କରୁ, ବଟ୍ ମୁଁ ତମନ୍ନା ଡାକିପାରେନି, ଗୋଟେ ଅଟକେଇ ଦିଏ ମୋତେ ଭିତରୁ କିଛି ଗୋଟେ ମୋର।
ତ ସେମିତି କହିଲେ ପୀୟୁଷ ଭାଇଙ୍କ ସହିତ ଯେଉଁ ରହିଛି ମାନେ ଫାଇଟିଂ ସିନ୍, କେତେବେଳେ ଏମିତି ମାନେ ମାରୁ ମାରୁ ଯଦି ବାଇଚାନ୍ସ ହାତ ବାଜିବ, ତାପରେ ଭାଇ ଭାଇ, ସରି ସରି ସରି, ଭୁଲ ବାଜିଗଲା, ସେମିତି କିଛି କହିଛନ୍ତି?
ଆମର ତ ବହୁତ ହେଇଛି ସେମିତି, ମାନେ ଗୋଟେ ଦିନରେ ତ ବହୁତ ଥର ହେଇଛି ଆମର ସେମିତି। ଇଏ ତାଙ୍କ ମୋ ଗୋଡ଼ ବାଜି ଯାଉଥିବ ତାଙ୍କ ଦେହରେ, ତାଙ୍କ ହାତ ଆସି ମୋ ମୁହଁରେ ବାଜି ଯାଉଥିବ କି ଅଣ୍ଟାରେ ଭୁସି ଦେଉଥିବ କ'ଣ। ତ ସେମିତି ବହୁତ ମଜାମସ୍ତି ହେଇଛି ସେଠାରେ। ତ ଓଭରଅଲ୍ ଚାଲିଥାଏ, ବଟ୍ ସେଇଟା ହିଁ ଗୋଟେ ମେମୋରିଜ୍ ପରେ ମନେ ପଡ଼େ କି ଭାଇ ଗୋଟେ ମୁଭି କରିଥିଲି କି ପରେ ଯେତେବେଳେ ଆମେ ଦେଖୁ କି ଭାଇ ଜାଣିଛୁ, ଏଇ ସଟ୍ ବେଳେ ନା ମୋ ସାଙ୍ଗେ ଏଇଆ ହେଇଥିଲା, ସେଇ ସଟ୍ ବେଳେ ମୁଁ ତାଙ୍କୁ ଏଇଆ କରିଦେଇଥିଲି, ସେଇଆ ହେଇଯାଏ। ତ ବହୁତ ହି ମଜାମସ୍ତି କରି କାମଟା କରୁଛୁ ଆମେ।
ଫାଇନାଲି ଆଜି ଟ୍ରେଲର ରିଲିଜ୍ ହେଇଗଲା, ଇଭେନ୍ ତାର ମ୍ୟୁଜିକ୍ ବି ଆଜି ରିଲିଜ୍ ହେଲା, ତ କ'ଣ କହିବେ, କେତେ ଖୁସି ଲାଗୁଛି? ମାନେ ଟ୍ରେଲର ଦେଖି ସାରିଲା ପରେ କେତେ ଖୁସି ଲାଗୁଛି?
ମୁଁ ଫାର୍ଷ୍ଟ ଆପଣ ଏଇଠି ଅଛନ୍ତି, ଆପଣଙ୍କୁ ପଚାରୁଛି, ଆପଣଙ୍କୁ ଭଲ ଲାଗିଲା ଟ୍ରେଲର?
ନିଶ୍ଚିନ୍ତ, ବହୁତ ବହୁତ ହି ବଢ଼ିଆ ହେଇଛି।
ଧନ୍ୟବାଦ। ବାକି ମୁଁ ଆଶା କରୁଛି ଅଡ଼ିଏନ୍ସମାନଙ୍କୁ ବି ଭଲ ଲାଗିବ ଆଣ୍ଡ ଯେତିକ ମୋର ରିପୋର୍ଟର୍ସ ଭାଇ ଭଉଣୀମାନେ ଅଛନ୍ତି ଏଠି, ସମସ୍ତେ ଭଲ ରେସ୍ପନ୍ସ ଦେଇଛନ୍ତି। ଆଶା କରୁଛି ଅଡ଼ିଏନ୍ସ ମାନେ ବି ସେତିକି ପଜିଟିଭ୍ ରେସ୍ପନ୍ସ ଦେବେ ଆଣ୍ଡ ଆମ ଫିଲ୍ମକୁ ବି ଭଲ ପାଇବା ଦେବେ।
ତ ଅଲରେଡ଼ି ଆଗରୁ ରିଲିଜ୍ ହେଇଯାଇଛି ଚାରିଧାମ ଚ୍ୟାଲେଞ୍ଜ, ତାପରେ ପରେ ବାସ୍ତବ ଗଲା, ତ ଏବେ ସବୁଠୁ ମାନେ ଜୋରଦାର ଚାଲିଛି ଚାରିଧାମ, ଅନୁଭବ ଭାଇଙ୍କ ବିଷୟରେ ଚର୍ଚ୍ଚା ଚାଲିଛି। ତ ଯେବେ ଆପଣଙ୍କ ପ୍ରିମିୟର ରିଲିଜ୍ ହେବ, ତ କେଉଁ ସୁପରଷ୍ଟାରଙ୍କୁ ଆପଣ ଡାକିବାକୁ ଚାହୁଁଛନ୍ତି? ଅନୁଭବ ସାର୍ଙ୍କୁ ଡାକିବେ ନା ବାବୁସାନଙ୍କୁ ଡାକିବେ ନା କାହାକୁ?
ସେଇମାନଙ୍କୁ ହିଁ ଦେଖି ଦେଖି ବଡ଼ ହେଇଛୁ ଆମେ, ତାଙ୍କର ମୁଭି ଦେଖି ଦେଖି ବଡ଼ ହେଇଛୁ। ତ ଯଦି ଦୁଇ ଜଣ ଯାକ ଆସିଗଲେ, ଇନଭିଟେସନ୍ ତ ଆମେ ଦୁଇ ଜଣଙ୍କୁ ହିଁ ଦେବୁ, ଦୁଇ ଜଣ ଯାକ ଆସିଗଲେ ତ ମୁଁ କହିବି ଚାର ଚାନ୍ଦ ଲାଗିଯିବ ଆମର ପ୍ରିମିୟରରେ, ଆଉ କ'ଣ ହିଁ ଦରକାର। ଦୁଇଟା ଯାକ ସୁପରଷ୍ଟାର ଏକା ଟାଇମ୍ରେ ଗୋଟେ ହଲ୍ ଭିତରେ, ତାଠୁ ବଡ଼ ଜିନିଷ କ'ଣ ହେବ? ବଟ୍ ଷ୍ଟିଲ୍ ଯଦି ବି ନ ଆସିପାରିଲେ, ଡେଫିନେଟଲି କିଛି କାମ ଥିବ ବୋଲି ଆସିପାରିନାହାନ୍ତି, ଅଦରୱାଇଜ୍ ଏତେ ବଡ଼ ସୁପରଷ୍ଟାର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କାହିଁକି କରିବେନି? ଡେଫିନେଟଲି କରିବେ, ଭଲ ପାଇବା ବି ଦେବେ। ଆଶା ଅଛି ସେମାନେ ଆସିବେ, ଦେଖିବେ। ଆଣ୍ଡ ତାଙ୍କ ଫ୍ୟାନ୍ସମାନଙ୍କୁ ବି ରିକ୍ୱେଷ୍ଟ କି ଆମେ ବି ନ୍ୟୁ କମର୍ସ, ଆମେ ବି ସେଇମାନଙ୍କୁ ଦେଖିକି ହିଁ ବଡ଼ ହେଇଛୁ। ଡିଫରେନ୍ସ ଯେତିକି ରହିଲା କି ଆମେ କ୍ୟାମେରା ଆଗକୁ ଆସିଗଲୁ, ଆଜ୍ ଏ ଫ୍ୟାନ୍ ବୟ ହେଇକିନା ବି ଆମେ କ୍ୟାମେରା ଆଗକୁ ଆସିଗଲୁ, ଆମେ ଟିକେ କ୍ଲୋଜଲି ଭଲ ପାଇବା ଜଣାଇ ପାରିବା ଆଣ୍ଡ ଆପଣମାନେ ବି ଆମକୁ ସେତିକି ହିଁ ଭଲ ପାଇବା ଦିଅନ୍ତୁ।
ତ ଆପଣ ଛୋଟବେଳୁ ଆକ୍ଟିଂ କରି ଆସୁଛନ୍ତି, ମାନେ କ'ଣ ଏମିତି ମାନେ ମାଇଣ୍ଡକୁ ଆସିଲା କି ନା ପାଠପଢ଼ା ଛାଡ଼ି ଦେଇକି ଚାଲ ଆକ୍ଟିଂ କରିବା, ନା ପାଠପଢ଼ା ସହିତ ଆକ୍ଟିଂ କରିବା?
ପାଠପଢ଼ା ସହିତ ହିଁ ଆକ୍ଟିଂ କରିବାଟା ଇଜ୍ ଅ ବୁଦ୍ଧିମାନର କାମ, କାରଣ ପାଠ ଛାଡ଼ିଦେଲେ ଆମର ଫାଉଣ୍ଡେସନ୍ ୱିକ୍ ଥିଲେ ଆମେ କିଛି ଯେତେ ବଡ଼ ବିଲ୍ଡିଂ କଲେ କିଛି ଲାଭ ହେବନି, ଯେତେବେଳେ ଫାଉଣ୍ଡେସନ୍ ଯଦି ଆମର ୱିକ୍ ଥିବ। ତ ପାଠପଢ଼ା ସହିତ ହିଁ ମୁଁ ଚୁଜ୍ କଲି କି ମୁଁ ମୁଭିଜ୍ କରିବି, because ମୋର ବି ଇଚ୍ଛା ହେଲା ଯେତେବେଳେ ମୁଁ ଦେଖିଲି ସମଥିଙ୍ଗ ସମଥିଙ୍ଗ ହଉ, ଗପ ହେଲେ ବି ସତ ହଉ, ସେଇ ମୁଭିଜ୍ କଲା ପରେ ଲୋକମାନେ ଯେଉଁ ଚିହ୍ନିଲେ ମୋତେ, ମୋର କାମକୁ ଆପ୍ରିସିଏଟ୍ କଲେ। ଇନଫ୍ୟାକ୍ଟ ଅନୁଭବ ଦାଦା ବି ବାପାଙ୍କୁ କହିଥିଲେ କି ଭାଇ, ତାକୁ ଟିକେ ରଖିଦିଅ, ପିଲାର ପୋଟେନ୍ସିଆଲଟା ଅଛି, ଠିକ୍ ଟାଇମ୍ ଆସିଲେ ଆମେ ତାକୁ ଲଞ୍ଚ କରିବା। ଲଞ୍ଚ କରିବା ଇନ୍ the sense ସିଏ କହିଲେ କି ସିଏ ଲଞ୍ଚ କରିବେ, ଠିକ୍ ଟାଇମ୍ ହେଲେ, ଠିକ୍ ମାନେ ସ୍କ୍ରିପ୍ଟ ମିଳିଲେ, ଏଜ୍ ହେଲେ ଯେତେବେଳେ ଟିକେ ଲାଗିବ କି ହିରୋ ଗୋଟେ ଆସୁଛି ମାର୍କେଟକୁ, ସେଇ ଏଜ୍ଟା ହେଇଗଲେ ଆମେ ତାକୁ ଆଣିବା ସ୍କ୍ରିନ୍ ଆଗକୁ। ଆଣ୍ଡ ଯେଉଁଟାକି ମୁଁ ୱେଟ୍ କରିଥିଲି, ପାଠପଢ଼ା ବି ତା ସାଇଡ଼୍ରେ ଚାଲିଥିଲା, ଆଟ୍ the same time ମୁଁ ଏଥିରେ ବି ନିଜକୁ ପ୍ରିପେୟାର କରୁଥିଲି, ମୋର ଆକ୍ଟିଙ୍ଗସ୍ ହଉ, ଅଦର ଆକ୍ଟିଭିଟିଜ୍ ହଉ, ଯେଉଁଟାକି ହେଲ୍ପ କରିବ। I always wanted to be an action star. ତ ମୁଁ ତା ପାଇଁ ଟାଇକୁଣ୍ଡୁ ବି ଶିଖିଲି, ଯେଉଁଟାକି ଟିକେ ଆଉ ଟିକେ ମୋ ଫାଇଟ୍ଟାକୁ ଡିଫରେଣ୍ଟ ବି କରିବ, ଏନହାନ୍ସ ବି କରିବ କମ୍ପେୟାର ଟୁ ଅଦର୍ସ, ରିଏଲ୍ ବି ଲାଗିବ। ତ it's overall project ଚାଲିଥିଲା ଗୋଟେ।
ତ ଆଗକୁ କେବେ ଆସୁଛନ୍ତି ଅନୁଭବ ସାର୍ଙ୍କ ସହିତ ଆପଣ ଗୋଟେ ସ୍କ୍ରିନ୍ରେ?
ସେଇ ଅପରଚ୍ୟୁନିଟିକୁ ଆଜ୍ଞା ମୁଁ ବି ଅପେକ୍ଷା କରିଛି। ମୋର କନଭରସେସନ୍ ମନ ଅଛି, ମୁଁ ତାଙ୍କ ସହିତ ଗୋଟେ କନଭରସେସନ୍ କରିଥିଲି କି ଦାଦା, ଆମେ ଦୁଇ ଜଣ କେବେ ଗୋଟେ ମୁଭି କରିବା। ସେ କହିଥିଲେ କି ରହ, ବ୍ୟସ୍ତ କାହିଁ ହେଉଛୁ, ସ୍କ୍ରିପ୍ଟ ସେମିତି ଆସୁ। କହିଲେ ହଁ, ये तो बस शुरुआत है। ଆଉ ନା ତୁ କୁଆଡ଼େ ଯାଉଛୁ ନା ମୁଁ କୁଆଡ଼େ ଯାଉଛି, ଦୁଇ ଜଣ ଯାକ ଆମେ ଏଇଠି ଅଛୁ, ଇଣ୍ଡଷ୍ଟ୍ରି ବି ଏଇଠି ଅଛି, ଦୁଇ ଜଣ ଯାକ ମାଡ଼ି ଚାଲିବା, କ'ଣ ଅଛି, ଦୁଇ ଜଣ ଯାକ କଟକି ଆମେ ବଢ଼ିଆ ସେ ମାଡ଼ି ଚାଲିବା। ସେ ତା ବଟ୍ ଦେଖିବାକୁ ଗଲେ I think he is waiting for the right script, because ସିଏ ହିଁ ସେ ପୋଟେନ୍ସିଆଲ୍ ଛୋଟବେଳୁ ମଧ୍ୟରେ ଦେଖିଥିଲେ। ତ ଡେଫିନେଟଲି ସିଏ ମୋ କାମ ଦେଖୁଥିବେ, ହୁଏତ ପ୍ରିମିୟରରେ ନ ଆସିପାରିଲେ କେଉଁଠୁ ନା କେଉଁଠୁ କାମ ମୋର ଦେଖୁଥିବେ। ଆଣ୍ଡ ଆଶା ଅଛି ତାଙ୍କୁ ଭଲ ବି ଲାଗୁଥିବ, ତାଙ୍କୁ ମୁଁ ଟିକେ ଖୁସି ବି କରିପାରୁଥିବି ମୋ କାମ ଥ୍ରୁରୁ। ଆଣ୍ଡ ଦାଦା, ଟିକେ ଗୋଟେ ସ୍କ୍ରିପ୍ଟ ଜଲ୍ଦି ଆଣନ୍ତୁ, କରିବା ମିଶିକିନା।
ତ ଆମେ ଯଦି କହିବାକୁ ଯିବା କି ଶୁଭମ ତାଙ୍କ ପିଲାବେଳୁ କାହାକୁ, ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ କାହାକୁ ନିଜର ଆଇଡ଼ଲ୍ ବୋଲି ଭାବିକି ତାଙ୍କୁ ଅନୁସରଣ କରି ଆସିଛନ୍ତି?
ଆଇଡ଼ଲ୍ ମୁଁ କହିବି, ମୁଁ ଗୋଟେକୁ ରଖିନି, ମୁଁ ଚାରିଟା ପାଞ୍ଚଟା ରଖିଛି ଆଇଡ଼ଲ୍।
ନା, ତଥାପି ଜଣଙ୍କ ନାଁ ତ ମେନସନ୍ କରିବାକୁ ପଡ଼ିବ କି କାହାକୁ ଦେଖି ନା ପର୍ଟିକୁଲାର ୟାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ, କି ଆଉ କାହାର ଆକ୍ସନ୍ ମୋତେ ଭଲ ଲାଗେ, କାହାର ରୋମାଣ୍ଟିକ୍ ପାର୍ଟଟା ମୋତେ ଭଲ ଲାଗେ।
ମୁଁ ସେଥିପାଇଁ କହିଲି, ମୁଁ ଯେହେତୁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ହେଇକି ଆସିଛି, ମୁଁ ଏଇଟା କହିବିନି କି ଆମର ଯେଉଁମାନେ ସୁପରଷ୍ଟାର ଅଛନ୍ତି ଅବିକା ତାଙ୍କ they are not a complete package, they are on a different level now, ତାଙ୍କ ସହିତ ଆମର କିଛି ତୁଳନା ହିଁ ନାହିଁ। ବଟ୍ ଯେଉଁମାନେ ଅଛନ୍ତି, ବାବୁଶାନ ସାର୍ ହୁଅନ୍ତୁ, ଅରିନ୍ଦମ ସାର୍, ଅନୁଭବ ସାର୍, ସିଦ୍ଧାର୍ଥ ମହାପାତ୍ର ସାର୍, ବିଜୟ ସାର୍, ମିହିର ସାର୍, ଏମାନଙ୍କ ସମସ୍ତଙ୍କଠୁ କିଛି ନା କିଛି ମୁଁ ଶିଖିବାକୁ ପାଇଛି। ଯେମିତି ଆପଣ ପଚାରିବେ କ'ଣ, ତ ଅନୁଭବ ସାର୍ଙ୍କଠୁ ମୁଁ ପାଇଛି କି କେତେ ହମ୍ବଲ୍ ରହିବ, କେତେ ପେସେଣ୍ଟଲି ତୁମେ ସବୁ କାମ କରିବ, ତୁମର ଫ୍ୟାନ୍ସମାନଙ୍କ ସହିତ, ଅଡ଼ିଏନ୍ସମାନଙ୍କ ସହିତ କେତେ ଭଲସେ ଇଣ୍ଟରାକ୍ଟ କରିପାରିବ ତୁମେ, ଅନଲାଇନ୍ ହଉ କି ଅଫଲାଇନ୍ ହଉ। ବାବୁଶାନ ସାର୍ଙ୍କଠୁ ତାଙ୍କର comedy timing, sense of humour ତାଙ୍କର ବହୁତ ହି ଭଲ ଥାଏ, ଅଫ୍ ସ୍କ୍ରିନ୍ ବି ହଉ କି ଅନ୍ ସ୍କ୍ରିନ୍ ବି ହଉ, ସିଏ ଜଷ୍ଟିସ୍ ଦିଅନ୍ତି। ଆଣ୍ଡ ଅରିନ୍ଦମ ସାର୍ ତ ଆମର physique, he is the one ଯିଏ ମାନେ ବଡି ସଡି ନେଇକି ଆସିଲେ ଆମର ଇଣ୍ଡଷ୍ଟ୍ରିକୁ। ଆଣ୍ଡ ରହିଲା କଥା ଭର୍ସଟାଲିଟିର, who is better than Mihir sir and Bijay Mohanty sir? ତ ଓଭରଅଲି ସମସ୍ତଙ୍କଠୁ, ଯେତେ ଜଣ ବି ଅଛନ୍ତି ଆମର ଇଣ୍ଡଷ୍ଟ୍ରିରେ, ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ଅଛି। ଆଣ୍ଡ ମୁଁ କହିବି କି ମୁଁ ସମସ୍ତଙ୍କଠୁ କିଛି ନା କିଛି ଶିଖିକି ଆସିଛି, ଯେଉଁଟାକି ମୁଁ ଅଡ଼ିଏନ୍ସମାନଙ୍କୁ ଦେଖେଇବାକୁ ଚାହିଁବି ମୋ କାମ ଥ୍ରୁରୁ।
ଆଚ୍ଛା, ଯଦି ଶୁଭମକୁ ନେକ୍ସଟ ମୁଭିରେ କିଛି ମିଳିବ, ଚାନ୍ସ ମିଳିବ କରିବା ପାଇଁ, ତ ଆପଣଙ୍କ ଏଗେନଷ୍ଟରେ କେଉଁ ଆକ୍ଟ୍ରେସକୁ ଆପଣ ଲିଡ୍ କ୍ୟାରେକ୍ଟର ଦେଖିବାକୁ ଚାହୁଁଛନ୍ତି, ତାଙ୍କ ସହିତ କାମ କରିବାକୁ ଚାହୁଁଛନ୍ତି?
ଆକ୍ଟ୍ରେସେସ୍ ଦେଖିବାକୁ ଗଲେ ଆମ ଇଣ୍ଡଷ୍ଟ୍ରିରେ ବହୁତ ହି ଭଲ ଭଲ ଆକ୍ଟ୍ରେସେସ୍ ଅଛନ୍ତି ଅବିକା, quite talented as well. Actress select କରିବାରେ ସେଥିରେ ମୁଁ ଅବିକା ତ ଇନକ୍ଲୁଡ଼ ହେବିନି କି ଆଗକୁ ବି ହେବିନି, because ଏଇଟା କମ୍ପ୍ଲିଟଲି ଗୋଟେ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର କଲ୍ ଥାଏ। କାରଣ ଯଦି ସେ ଗୋଟେ ଷ୍ଟୋରି ଲେଖିଥାନ୍ତି, ସିଏ ଆଗରୁ ହିଁ ମେଣ୍ଟାଲି ପ୍ରିପେୟାର ଥାନ୍ତି କି କେଉଁ କାଷ୍ଟକୁ ଆମେ ନେବା, କ'ଣ ନେବା। ତ ଯଦି ସେଥିରେ ଆମେ ଟିକେ ଛେଡ଼ଖାନି କରିଦେବା, ହୁଏତ ଇସ୍ୟୁ ହେଇପାରେ, ତ ଆମେ ସେଥିରେ ନେବାନି। But I would definitely like to work with Bhumika, ଯାହା ସହିତ ମୁଁ ଆଗରୁ କାମ କରିସାରିଛି। ସେ ମୋ ଏଜ୍ର ବି, ତ ଆମର ବଣ୍ଡିଙ୍ଗ ବହୁତ ଭଲ ହୁଏ ସେଟ୍ରେ, ମଜାମସ୍ତି ଆମେ କରୁ, କଥାବାର୍ତ୍ତା ବହୁତ ହଉ ଯେତେବେଳେ ଆମର ଅଫ୍ ସ୍କ୍ରିନ୍ ବେଳେ। ଆଣ୍ଡ ଯଦି ଆଜିକାଲି ତ ଏମିତି ସ୍କ୍ରିପ୍ଟ ଆସିଲାଣି, ଯଦି ଏମିତି ଆସନ୍ତା, ଅନୁ ମ୍ୟାମ୍ଙ୍କ ସହିତ ହଉ କି ଏଲିନା ମ୍ୟାମ୍ଙ୍କ ସହିତ ହଉ, ଇଚ୍ଛା ଅଛି ମୋର କାମ କରିବାର। ଦର୍ଶକମାନଙ୍କୁ ମୁଁ ଏତିକି ହିଁ କହିବି, ଦୀର୍ଘ 2.5 ବର୍ଷର ଅପେକ୍ଷା ପରେ ଆମର ମୁଭି ଶମ୍ଭୁ ଫାଇନାଲି ରିଲିଜ୍ ହେବାକୁ ଯାଉଛି 31 ଅକ୍ଟୋବର 2025ରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆଶା କରୁଛୁ ଆପଣମାନେ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିବେ, ମୁଭିଟାକୁ ଏନ୍ଜୟ କରିବେ, ଭଲ ପାଇବା ଦେବେ ଆଣ୍ଡ ଆଶୀର୍ବାଦ କରିବେ। ଧନ୍ୟବାଦ।